ହ୍ୟାଲୋ, ନମସ୍କାର, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ବିନ୍ଦାସ ଥିବେ। ସୋ ମୋତେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଥିଲା କି ସ୍କିନ୍ କେୟାର ଉପରେ କିଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ସୋ that ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ସ୍କିନ୍ କେୟାର ରିଭ୍ୟୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି, ଆପଣ ସମରରେ ନିଜ ସ୍କିନ୍ର କେୟାର କେମିତି ନେବେ। ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତେବେ ଚାଲନ୍ତୁ, without further any delay, let's start the video. So guys, first ଆମେ କରିବା କ୍ଲିନଜିଂ, because ଫେସ୍ର କ୍ଲିନଜିଂ ନିହାତି ଦରକାର, because ଡର୍ଟସ୍ ଆଣ୍ଡ ପଲ୍ୟୁସନ୍ସ ଥାଏ, ଅଏଲ୍ ଥାଏ, ତ ତାକୁ ଆମେ ଡର୍ଟସ୍କୁ ରିମୁଭ୍ କରିବା ପାଇଁ କ୍ଲିନଜିଂ ନିହାତି ଦରକାର। ସୋ କ୍ଲିନଜିଂ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ମୁଁ ଆପଣମାନଙ୍କୁ ବତେଇ ଦେଉଛି। କ୍ଲିନଜର୍ ବନେଇବା ପାଇଁ ମୁଁ ଏଇଠି ନେଇଛି ହନି, ଆଲୋଭେରା ଜେଲ୍ and ଏଇଟା ହେଉଛି ର ମିଲ୍କ। ମୁଁ ର ମିଲ୍କ ନେଇଛି, ଆପଣ ଯଦି ଚାହିଁବେ ଟୋନ୍ ମିଲ୍କ ବି ନେଇପାରିବେ। ଆଣ୍ଡ ଏଇଠି ଅଛି ଲେମନ୍ ଆଣ୍ଡ ଟମାଟୋ। ତେବେ ଚାଲନ୍ତୁ, ମୁଁ ଏବେ ଆର ଟୋନର୍ ପ୍ରିପେୟାର କରିକି ଆପଣମାନଙ୍କୁ ଦେଖାଉଛି। ଆଜ୍ you can C, ଏଇଠି ମୁଁ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ଦେଇଛି ଭଲ ଭାବରେ ଆଣ୍ଡ ମୁଁ ଆକୁ ଗୋଟେ କଟନ୍ ପ୍ୟାଡ଼୍ ସାହାଯ୍ୟରେ ମୁଁ ଆକୁ ଆପ୍ଲାଏ କରିବି। ଏଇଭଳି ଗୋଟେ କଟନ୍ ପ୍ୟାଡ଼୍ ଆପଣ ନେବେ ଆଣ୍ଡ ଆ ଦେହରେ ଡିପ୍ କରିବେ ଆଣ୍ଡ ଆପ୍ଲାଏ କରିବେ। ସୋ ଆପଣ ଆକୁ ନେକ୍ରେ ବି ଲଗେଇ ପାରିବେ, because ନେକ୍କୁ ବି କ୍ଲିନ୍ କରିବା ଦରକାର। ଆପଣ ଯେତେବେଳେ ଫେସ୍କୁ ବି କ୍ଲିନ୍ କରୁଛନ୍ତି, ନେକ୍ ଏରିଆକୁ ବି କ୍ଲିନ୍ କରିବା ପାଇଁ ଟ୍ରାଏ କରିବେ। ସୋ ମୁଁ ଏବେ ଆପଣ ଯେତେ ଦୂର ଚେଷ୍ଟା କରିବେ ଟ୍ୟାପ୍ ଟ୍ୟାପ୍ କରିକି ଆକୁ କ୍ଲିନ୍ କରିବା ପାଇଁ। ସୋ ମୁଁ ଏବେ ଆକୁ କ୍ଲିନଜିଂ କରିଦେବି ଆଣ୍ଡ ୟା ପରେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଆମେ ସ୍କିନ୍ ଉପରେ ଯେତେ ବି ଜିନିଷ ଆପ୍ଲାଏ କରିଦେଉନା କାହିଁକି, କିନ୍ତୁ ଆମ ଇଣ୍ଟରନାଲି ଆମର ସ୍କିନ୍ ପ୍ୟୁରିଫାଏ ହେବା ନିହାତି ଦରକାର, ହାଇଡ୍ରେଟ୍ ହେବା ନିହାତି ଦରକାର। ସୋ ସମରରେ ଆପଣ ଯେତେ ଦୂର ଚେଷ୍ଟା କରନ୍ତୁ ପାଣି ସଫିସିଏଣ୍ଟ ପିଇବା ପାଇଁ, 3ରୁ 4 ଲିଟର ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଏବେ ତ ମାର୍କେଟରେ ବହୁତ ଇଜିଲି ଆଭେଲେବୁଲ୍ ହେଉଛି କୋକୋନଟ୍ ୱାଟର୍। ଆପଣ ସବୁଦିନ ଚେଷ୍ଟା କରନ୍ତୁ ଗୋଟେ ପଇଡ଼ ପାଣି ପିଇବା ପାଇଁ, because ପଇଡ଼ ପାଣି ମାନେ ଆମ ସ୍କିନ୍ରେ ଯେତେ ବି ଟକ୍ସିନ୍ସ ଥାଏ, ଯାହା ବି କିଛି ମଇଳା ଥାଏ, ସବୁ କିଛିକୁ ରିମୁଭ୍ କରିଦିଏ। ଆଣ୍ଡ ବହୁତ ପଇଡ଼ ପାଣି ଯଦି ଆପଣ ରେଗୁଲାରଲି ପିଉଛନ୍ତି, ତେବେ ଆପଣଙ୍କ ବଡ଼ି ଆଣ୍ଡ ସ୍କିନ୍ ବହୁତ ଭଲସେ ହାଇଡ୍ରେଟ୍ ହେବ ଆଣ୍ଡ ଗୋଟେ ଅଲଗା ପ୍ରକାର ଗ୍ଲୋ ଆସିବ। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମର ଟାଇମ୍ରେ ଆପଣ ଯାହା ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ ନା କାହିଁକି, କିନ୍ତୁ ବଡ଼ିକୁ ଇଣ୍ଟରନାଲି ହାଇଡ୍ରେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସୋ ଆଉ ସେକେଣ୍ଡ କଥା ହେଲା, ଯଦି ଆପଣ ବାହାରକୁ ବାହାରୁଛନ୍ତି, ତେବେ ଆପଣ ଚେଷ୍ଟା କରନ୍ତୁ ସ୍କାର୍ଫ ହଉ, ଷ୍ଟଲ୍ ହଉ, ସେଥିରେ ଆପଣଙ୍କ ଫେସ୍ ଆଣ୍ଡ ହେୟାରକୁ କଭର୍ କରିବା ପାଇଁ ଆଣ୍ଡ ଫୁଲ୍ ବଡ଼ିକୁ କଭର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସନସ୍କ୍ରିନ୍ ୟୁଜ୍ କରନ୍ତୁ କିମ୍ବା ଛତା ନେଇକି ଆପଣ ବାହାରକୁ ଯାଆନ୍ତୁ। ଯେକୌଣସି ଉପାୟରେ ଆପଣଙ୍କ ସ୍କିନ୍କୁ ୟୁଭିରୁ ପ୍ରୋଟେକ୍ସନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ସବୁବେଳ ପାଇଁ ବହୁତ ହି ଭଲ ରହିବ, ହାଇଡ୍ରେଟ୍ ରହିବ ଆଣ୍ଡ ଆପଣଙ୍କ ସ୍କିନ୍ର ଇଲାଷ୍ଟିସିଟି ବି ଭଲ ରହିବ। ସୋ ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖ। ତେବେ ମୁଁ ମୋ ସ୍କିନ୍ର କ୍ଲିନଜିଂ କରିକି ଆପଣମାନଙ୍କୁ ଦେଖେଇଦେଲି ଆଣ୍ଡ ଏବେ ମୋ ସ୍କିନ୍ ପୁରା କ୍ଲିଅର୍ ହେଇଯାଇଛି। ଆଣ୍ଡ ଏବେ ମୁଁ ମୋ ସ୍କିନ୍ରେ ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ୟୁଜ୍ କରିବି ଆଣ୍ଡ ସେଇ ଫେସ୍ ପ୍ୟାକ୍ଟା ମୁଁ ଆପଣମାନଙ୍କୁ ଚାଲନ୍ତୁ ଏବେ କହୁଛି କ'ଣ କ'ଣ ଆମେ ସାମଗ୍ରୀ ନେଇକି ସେଇ ଫେସ୍ ପ୍ୟାକ୍ଟା ବନେଇବା।
ତ ସମର୍ ପାଇଁ ସବୁଠୁ ବେଷ୍ଟ ଫେସ୍ ପ୍ୟାକ୍ ମୁଁ ଆଜି ଆପଣମାନଙ୍କୁ କହିବି। ଆଣ୍ଡ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କର ସମର୍ ଟାଇମ୍ରେ ଟିକେ ଅଧିକା ପିମ୍ପଲ୍ସ ବାହାରେ, ନହେଲେ ସ୍କିନ୍ ରାସେସ୍ ହେଇଯାଏ। ସୋ ମୁଁ ଆଜି ସେମାନଙ୍କୁ କହିବି the best face pack. ଚାଲନ୍ତୁ ଦେଖିବା କ'ଣ। ଏଇ ଫେସ୍ ପ୍ୟାକ୍ଟିକୁ ବନେଇବା ପାଇଁ ମୁଁ ନେଇଛି honey, ମୁଲତାନୀ ମିଟି, milk, vitamin E capsule and ଗୋଟେ ଏମିତି ଫେସ୍ ପ୍ୟାକ୍ ଲଗାଇବା ପାଇଁ ଗୋଟେ ବ୍ରଶ୍। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏସବୁ ଇନଗ୍ରେଡ଼ିଏଣ୍ଟକୁ ମିକ୍ସ କରିକି ଏବେ ଫେସ୍ରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ଜାଣିଛନ୍ତି, ହନି ହେଉଛି ସ୍କିନ୍ ପାଇଁ ସବୁଠୁ ବେଷ୍ଟ ମଇଶ୍ଚରାଇଜର୍ ଆଣ୍ଡ ମୁଲତାନୀ ମିଟି ଆପଣଙ୍କ ସ୍କିନ୍ରେ ଯାହା ବି ଅଏଲ୍ ଥିବ କିମ୍ବା ଡେଡ଼୍ ସେଲ୍ସ ଥିବ, ସେ ସବୁକୁ ରିମୁଭ୍ କରିଦେବ। ଆଣ୍ଡ ମିଲ୍କ ଆପଣଙ୍କ ସ୍କିନ୍ର ଗ୍ଲୋ ଆଣିବ ଆଣ୍ଡ ଭିଟାମିନ୍ ଇ ଆପଣଙ୍କ ସ୍କିନ୍ରେ ଯାହା ବି ଚିହ୍ନ ଥିବ, ଯାହା ବି କିଛି ଥିବ, ସେ ସବୁକୁ ରିମୁଭ୍ କରିଦେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏସବୁ ଗୋଳେଇକି ବର୍ତ୍ତମାନ ଦେଖାଉଛି ମୋ ଫେସ୍ରେ ଆପ୍ଲାଏ କରିକି। ଏବେ ମୁଁ ଏଇ ଫେସ୍ ପ୍ୟାକ୍ଟିକୁ ଭଲ ଭାବରେ ଗୋଳେଇକି ରେଡ଼ି କରିନେଇଛି ଆଣ୍ଡ ଏବେ ମୁଁ ଆପଣମାନଙ୍କୁ ଏଇଟା ମୋ ସ୍କିନ୍ରେ ଲଗେଇକି ଦେଖେଇବି। ସବୁବେଳେ ଚେଷ୍ଟା କରିବେ I ଏରିଆଟାକୁ ଆଭଏଡ଼ କରିବା ପାଇଁ, because ବହୁତ ହି ସେନ୍ସିଟିଭ୍ ଆଣ୍ଡ ବହୁତ ହି ଡେଲିକେଟ୍ ଥାଏ ଆମ ଆଖି ପାଖ ଏରିଆଟା। ସବୁବେଳେ ଚେଷ୍ଟା କରିବେ ଯେତେ ଦୂର ସମ୍ଭବ ଆଖିକୁ ଆଭଏଡ଼ କରିକି ଯାହା ବି କିଛି ଜିନିଷ ଆପ୍ଲାଏ କରିବା ପାଇଁ। ତ ଏବେ ମୁଁ ଫେସ୍ ପ୍ୟାକ୍ଟିକୁ ଲଗେଇ ସାରିଛି ଆଣ୍ଡ ଆକୁ ମୁଁ ଏବେ 15 ମିନିଟ୍ସ ପାଇଁ ଛାଡ଼ିଦେବି ଆଣ୍ଡ ତାପରେ ଭଲସେ ଫେସ୍ ୱାଶ୍ କରିନେବି, ଥଣ୍ଡା ପାଣିରେ ଫେସ୍ ୱାଶ୍ କରିନେବି। ଯେତେ ଦୂର ଚେଷ୍ଟା କରନ୍ତୁ କାକୁଡ଼ି ଖାଇବା ପାଇଁ, because କାକୁଡ଼ିରେ ମିନେରାଲ୍ସ ମାନେ ଭରପୁର ମାତ୍ରାରେ ଅଛି। ତେଣୁ ଆକୁ ଲଗେଇ ବି ପାରିବେ ଆଣ୍ଡ ଖାଇ ବି ପାରିବେ। ଫିନିଶ୍। ଏବେ ଟାଇମ୍ ହେଇଯାଇଛି, ମୁଁ ଧୋଇଦେବି, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ରେଜଲ୍ଟ ଆସୁଛି। ଏବେ ମୁଁ ଫେସ୍ ପ୍ୟାକ୍ଟିକୁ ଭଲ ଭାବରେ ଧୋଇ ନେଇଛି। ଆପଣମାନେ ଦେଖୁଛନ୍ତି, ମୋ ଫେସ୍ରେ ବର୍ତ୍ତମାନ ପାଣି ଲାଗିଛି ଆଣ୍ଡ ଆକୁ ମୁଁ ଭଲସେ ପୋଛି ନେବି। ୟା ପରେ ଆମର ନେକ୍ସଟ ଷ୍ଟେପ୍ ରହିବ ଟୋନିଂ। ଆପଣମାନେ ଦେଖୁଥିବେ, ମୋ ମୁହଁ ପୋଛିବା ପରେ ଆପଣମାନେ ଦେଖୁଥିବେ ମୋ ଫେସ୍ରେ କେତେ ଗ୍ଲୋ ଆସିଛି। ଆଣ୍ଡ ଏଇଠି କିଛି ଦିନ ତଳେ ମୋର ଗୋଟେ ପିମ୍ପଲ୍ସ ବାହାରିଥିଲା, ଯେଉଁଥିପାଇଁ କି ସ୍ପଟ୍ଟା ଆପଣମାନଙ୍କୁ ଭିଜିବୁଲ୍ ହେଉଛି। ବଟ୍ ଆପଣମାନେ ନିଜେ ଦେଖିପାରୁଥିବେ ମୋ ଫେସ୍ରେ କେତେ ଗ୍ଲୋ ଆସିଛି ଆଣ୍ଡ ଆପଣମାନେ ଜାଣିପାରୁଥିବେ ମୋ ଫେସ୍ରେ କିଛି ବି ମେକଅପ୍ ନାହିଁ, ଗୋଟେ ସିଙ୍ଗିଲ୍ ଡ୍ରପ୍ର ମେକଅପ୍ ବି ମୋ ଫେସ୍ରେ ନାହିଁ, ବଟ୍ କେତେ ସୁନ୍ଦର ଗ୍ଲୋ ଆସୁଛି ଆପଣମାନେ ନିଜେ ଦେଖିପାରୁଥିବେ। ଆଣ୍ଡ ଏବେ ମୁଁ ୟୁଜ୍ କରିବି ଗୋଟେ ବହୁତ ହି ଭଲ ଟୋନର୍, ମାନେ ମୋତେ ପର୍ସନାଲି ବହୁତ ଭଲ ଲାଗେ ସେ ଟୋନର୍ଟା। ମୁଁ ବହୁତ ଦିନ ହେଲାଣି ସେ ଟୋନର୍ଟାକୁ ୟୁଜ୍ କରୁଛି ଆଣ୍ଡ ସେଇଟା ହେଉଛି ଜୋଭେସ୍ର ରୋଜ୍ ଟୋନର୍, ଯେଉଁଟାକି ଆପଣ ଇଜିଲି ମାର୍କେଟରେ ପାଇଯିବେ। ମାର୍କେଟରେ ଇଜିଲି ଆଭେଲେବୁଲ୍ ଆଣ୍ଡ ଆଫୋର୍ଡେବଲ୍ ମଧ୍ୟ। ଆପଣ ଯେକୌଣସି ଷ୍ଟୋରରେ ଯାଇକି ପଚାରିଲେ ସେଠି ଆଭେଲେବୁଲ୍ ଥିବ, ଆପଣ ପାଇଯିବେ। ଆଣ୍ଡ ଏଇ ଟୋନର୍ଟା ମୋତେ ବହୁତ ଭଲ ଲାଗେ ଆଣ୍ଡ ବହୁତ ବର୍ଷ ହେଲାଣି ମୁଁ ୟାକୁ ୟୁଜ୍ କରୁଛି। ସୋ ଏବେ ମୁଁ ଟୋନର୍ଟାକୁ ଆପ୍ଲାଏ କରିନେବି। ଆକୁ ବର୍ତ୍ତମାନ ଛାଡ଼ିଦେବା, ଇଏ ସ୍କିନ୍ରେ ଟିକେ ଭଲ କି ପ୍ୟାନିଟ୍ରେଟ୍ ହେଇଯାଉ ଆଣ୍ଡ ସ୍କିନ୍କୁ ରିଲାକ୍ସେସନ୍ ମିଳୁ। ସୋ।
ତ ଆଜିର ସ୍କିନ୍ କେୟାର ରୁଟିନ୍ ଏତିକି ହିଁ ଥିଲା। ସମରରେ ଆପଣ ଆପଣଙ୍କ ସ୍କିନ୍ର କେୟାର କେମିତି ନେବେ, ସ୍କିନ୍କୁ କେମିତି ହାଇଡ୍ରେଟ୍ କରିବେ, ସେ ରିଲେଟେଡ଼୍ ଆପଣମାନଙ୍କୁ ଆଜି ମୁଁ ବହୁତ ଗୁଡ଼ିଏ ଟିପ୍ସ ବୋଧ ହୁଏ ଦେଇଛି। ସୋ ଆପଣ ସେସବୁକୁ ନିଜେ ଆପ୍ଲାଏ କରନ୍ତୁ ଆଣ୍ଡ ଦେଖନ୍ତୁ ଆପଣଙ୍କର ସ୍କିନ୍ରେ ତା'ର ରେଜଲ୍ଟ କ'ଣ ରହୁଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୁଁ ଯେମିତି ଆପଣମାନଙ୍କୁ କହିଲି, ପାଣି ସଫିସିଏଣ୍ଟ ପିଅନ୍ତୁ। ଚେଷ୍ଟା କରନ୍ତୁ 3ରୁ 4 ଲିଟର ପାଣି ପିଇବା ପାଇଁ, because ପାଣି ହେଉଛି ମାନେ ମିନେରାଲର ଗୋଟେ ସବୁଠୁ ବଡ଼ ମାନେ ଉପାଦାନ। ଆମ ବଡ଼ି ପାଇଁ ମିନେରାଲ୍ସ ନିହାତି ଦରକାର। ସୋ ଯଦି ଆପଣମାନେ good skin, good hair, good nails ସବୁ ଭଲ ଚାହୁଁଛନ୍ତି, ତେବେ ପାଣି ସଫିସିଏଣ୍ଟ ମାତ୍ରାରେ ପିଅନ୍ତୁ। ଆଉ ସମରରେ ତ ନିହାତି ଦରକାର ବଡ଼ିକୁ, because ସମର ଟାଇମ୍ରେ ବଡ଼ିରେ ଜଳୀୟ ଅଂଶ ବହୁତ କମିଯାଏ। ସୋ ମୁଁ ଆଜି ଆପଣମାନଙ୍କୁ ବହୁତ ଗୁଡ଼ିଏ ଟିପ୍ସ ଦେଇଦେଲିଣି, ଆପଣମାନେ ବୋର୍ ବି ହେଇଯିବେଣି। ସୋ ଆଜି ପାଇଁ ଭିଡ଼ିଓଟି ଏତିକି। ଆଣ୍ଡ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଣ୍ଡ ଆନାଦର ବ୍ଲଗ୍ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି ସ୍କିନ୍ ରିଲେଟେଡ଼୍, ମୋତେ ନିଶ୍ଚୟ ଜଣାନ୍ତୁ, ଆଣ୍ଡ ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେଇ ବ୍ଲଗ୍ଟିକୁ ନେଇକି ଆସିବା ପାଇଁ। So love you all, stay happy, stay healthy, take care, bye.